ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଫେବୃଆରୀ 5 ତାରିଖ, ବୁଧବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ମାତ୍ର 8ରୁ 10 ମିନିଟ୍ ସମୟ ଦେଇ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିବ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିବ ବା ଇନଫର୍ମେଟିଭ୍ ଲାଗିବ, ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ରଖିବେ। ଆଜିର ପ୍ରଥମ ଖବର ଦେଖନ୍ତୁ, ଆସିଲା ସବୁଠାରୁ ବଡ଼ ଖବର। ଫେବୃଆରୀ 18ରୁ ମାର୍ଚ୍ଚ 27 ଯାଏଁ ଯୁକ୍ତ 2 ପରୀକ୍ଷା। 45 ଦିନ ପରେ ଆସିବ ରେଜଲ୍ଟ। ଆସନ୍ତା 18 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏଚ୍ଏସ୍ସି ପକ୍ଷରୁ ପ୍ରସ୍ତୁତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ସିଏଚ୍ଏସ୍ସି ପକ୍ଷରୁ ଆଜି ପ୍ରେସମିଟ୍ କରି କୁହାଯାଇଛି ଯେ ଚଳିତ ବର୍ଷ କଳା, ବିଜ୍ଞାନ ଓ ବାଣିଜ୍ୟ ଧନ୍ଦାମୂଳକ ପରୀକ୍ଷା ଏକା ସମୟରେ ହେବ। 1274 ସେଣ୍ଟର, 3,93,678 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିସହିତ ପରୀକ୍ଷା ସୁରୁଖୁରୁ ପରିଚାଳନା ପାଇଁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଦିନ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ଅପରାହ୍ନ 1 ଯାଏଁ ପରୀକ୍ଷା ଚାଲିବ। ଦିବ୍ୟାଙ୍ଗ ପାଇଁ 4 ଘଣ୍ଟାର ପରୀକ୍ଷା ରହିବ। ପରୀକ୍ଷାକୁ ନେଇ ଯେଉଁମାନେ ଗୁଜବ ସୃଷ୍ଟି କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରୀକ୍ଷା ପରିଚାଳନା ପାଇଁ ଜିଲ୍ଲାପାଳ ଓ ଏଚ୍ଏସ୍ସି ପକ୍ଷରୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି। ଏହା ସହ କପି ରୋକିବା ପାଇଁ ପାଞ୍ଚ ଥାକିଆ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। 30 ଜିଲ୍ଲାର 35 ସ୍ଥାନରେ ସ୍କ୍ୱାଡ୍ ରହିବେ। ଖରାକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ରରେ ବ୍ୟାପକ ବ୍ୟବସ୍ଥା ରହିବ। ପ୍ରତି ପରୀକ୍ଷା କେନ୍ଦ୍ରରେ ପିଇବା ପାଣିର ବ୍ୟବସ୍ଥା ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ସବୁଠାରୁ ବଡ଼ ଖବର। ଗିରଫ ହେଲେ ମୋ ବସ୍ ଡ୍ରାଇଭର। ଦୁର୍ଘଟଣାରେ ଯାଇଥିଲା ନାବାଳିକାଙ୍କ ଜୀବନ। ଦୁର୍ଘଟଣା ଘଟାଇଥିବା ମୋ ବସ୍ ଚାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଅଭିଯୋଗକାରିଣୀ ସାବିତ୍ରୀ କୁଜିଆଡ଼ ଏତଲା ଆଧାରରେ ନନ୍ଦନକାନନ ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏଥିସହ ଅଭିଯୁକ୍ତ ମୋ ବସ୍ ଚାଳକ ନୃସିଂହ ସେଠୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମୋ ବସ୍ ଧକ୍କାରେ ନାବାଳିକାଙ୍କ ମୃତ୍ୟୁ। କ୍ରୁଟ୍ ପକ୍ଷରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ। ସୂଚନାଯୋଗ୍ୟ ଯେ ମଙ୍ଗଳବାର ସକାଳେ ଅଭିଯୋଗକାରିଣୀଙ୍କ 12 ବର୍ଷ ବୟସ୍କ ସାନ ଝିଅ ନନ୍ଦନକାନନ ଥାନା ଅନ୍ତର୍ଗତ ସଞ୍ଜୟ ଆଚାର୍ଯ୍ୟ ଫାର୍ମ ହାଉସ୍ରୁ ବାହାରି ନିକଟସ୍ଥ ଦୋକାନକୁ ଚାଲି ଚାଲି ଯାଉଥିଲେ। ସେହି ସମୟରେ ଅଭିଯୁକ୍ତ ଡ୍ରାଇଭର ଜଣକ ମୋ ବସ୍ ବେପରୁଆ ତଥା ଦ୍ରୁତ ଗତିରେ ଚଲାଇ ଆଣିବା ସହିତ ତାଙ୍କୁ ଡ୍ରିମ୍ଟି ସମ୍ମୁଖରେ ପଛ ପାଖରୁ ଖୁବ୍ ଜୋରରେ ଧକ୍କା ଦେଇଥିଲେ। ଏ ଘଟଣା ଫଳରେ ଝିଅର ମୁଣ୍ଡରେ ଗୁରୁତର ଆହତ ଲାଗିଥିବା ବେଳେ ଏହାପରେ ସ୍ଥାନୀୟ ଲୋକେ ତାଙ୍କୁ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରୁ ତୁରନ୍ତ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ଏନେଇ ଅଭିଯୋଗ ହୋଇଥିଲା। ଅଭିଯୋଗକାରିଣୀଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲାର ତଦନ୍ତ କରି ଅଭିଯୁକ୍ତ ମୋ ବସ୍ ଚାଳକ ନୃସିଂହ ସେଠୀଙ୍କୁ ତୁରନ୍ତ ଗିରଫ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ସବୁଠାରୁ ବଡ଼ ଖବର। ହଠାତ୍ ରାଗିଲେ ମନ୍ତ୍ରୀ, କହିଲେ ଡାକ ଆଜି ତାକୁ ସସ୍ପେଣ୍ଡ କରିବି। ଲୋକଙ୍କ କଥା ଶୁଣୁଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଅଭିଯୋଗ ପ୍ରକୋଷ୍ଠରେ ଲୋକମାନେ ଜଣଙ୍କ ପରେ ଜଣକେ ଆସୁଥିଲେ ଓ ସେମାନଙ୍କ ଦୁଃଖ କହୁଥିଲେ। ମନ୍ତ୍ରୀ ଶୁଣୁଥିଲେ ଓ ପୁଣି ସମାଧାନ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଉଥିଲେ। କିନ୍ତୁ ହଠାତ୍ ରାଗିଲେ ମନ୍ତ୍ରୀ। ଚଢ଼ା ଗଳାରେ କହିଲେ, ଡାକ ତାଙ୍କୁ ଆଜି ସସ୍ପେଣ୍ଡ କରିବି। ସବୁବେଳେ ଧୀର ସ୍ଥିର ଭାବେ କଥାବାର୍ତ୍ତା କରୁଥିବା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଆଜି ଗରମ ମିଜାଜରେ ଦେଖିବାକୁ ମିଳିଛି। ଘଟଣାର ପୃଷ୍ଠଭୂମି ଏଇଆ ଥିଲା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ପରିସରରେ ଜନ ଅଭିଯୋଗ ଶୁଣାଣି ଚାଲିଥିଲା। ଜଣେ ମହିଳା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଥିବା ଘର ଅସମ୍ପୂର୍ଣ୍ଣ ଥିବା ମନ୍ତ୍ରୀଙ୍କୁ କହିଥିଲେ। କେବଳ ସେତିକି ନୁହେଁ, ବାରମ୍ବାର ଅଭିଯୋଗ ପରେ ମଧ୍ୟ ଯନ୍ତ୍ରୀ ଏବଂ ସରପଞ୍ଚ ଜାଣିଶୁଣି ତାଙ୍କୁ ହଇରାଣ ହରକତ କରୁଥିବା ସେ କହିଥିଲେ। ଏପରିକି ସେ ପୂର୍ବରୁ ଥରେ ମନ୍ତ୍ରୀଙ୍କୁ ଭେଟି ଅଭିଯୋଗ କରିଥିଲେ କହିଥିଲେ। ଏହିଭଳି ଅଭିଯୋଗ ଶୁଣିବା ମାତ୍ରେ ରାଗି ଯାଇଥିଲେ ମନ୍ତ୍ରୀ। ଜଣେ ଗରିବ ଲୋକ ସମସ୍ୟାର ସମାଧାନ ପାଇଁ ଅଭିଯୋଗ ପ୍ରକୋଷ୍ଠକୁ କାହିଁକି ବାରମ୍ବାର ଆସୁଛନ୍ତି ବୋଲି ମନ୍ତ୍ରୀ ପ୍ରଶ୍ନ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ସବୁଠାରୁ ବଡ଼ ଖବର। ସମବାୟ ବାବୁଙ୍କ ଉପରେ ଆକ୍ସନ। ଚାଷୀଙ୍କଠାରୁ ଧାନ କିଣିବା ସମୟରେ ଅନିୟମିତତାର ପ୍ରମାଣ ପାଇଥିଲେ ଜିଲ୍ଲାପାଳ। ଧାନ କିଣା ସମୟରେ ହେଉଥିବା କଟନୀ ଚଟନୀର ସତ୍ୟାସତ୍ୟ ଜାଣିବା ପାଇଁ ଚାଷୀଙ୍କ ବେଶରେ ବୁଲୁଥିଲେ ଭଦ୍ରକ ଜିଲ୍ଲାପାଳ। ଆଉ ଅନିୟମିତତାର ପ୍ରମାଣ ପାଇବା ପରେ ନେଲେ କାର୍ଯ୍ୟାନୁଷ୍ଠାନ। ଧାନ କିଣା ଦାୟିତ୍ୱରୁ ବିଦା ହେଲେ ମଣ୍ଡି ସମ୍ପାଦକ। ଚାଷୀଙ୍କଠାରୁ ଧାନ କିଣା ସମୟରେ କଟନୀ ଚଟନୀ କରୁଥିବାରୁ କଟସାଇ ସମ୍ପାଦକ ସମିତି ସହକାରୀ ସମ୍ପାଦକ ବିନୟ ଦଳାଇଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହ ତାଙ୍କୁ ଏହି ଦାୟିତ୍ୱରୁ ବିଦା କଲେ ଜିଲ୍ଲାପାଳ। ସୂଚନା ଥାଉ କି ସୋମବାର ଚାଷୀ ବେଶରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଧାମନଗର ବ୍ଲକର କଟସାଇ ମଣ୍ଡି ପରିଦର୍ଶନ କରୁଥିଲେ। ଏଠାରେ ସରକାରୀ ଦରରେ ଧାନ କିଣା ବ୍ୟବସ୍ଥା ପରିଚାଳନା ସଠିକ୍ ଢଙ୍ଗରେ ହେଉଛି ନା ନାହିଁ ତାହା ପରଖିଥିଲେ। ହେଲେ ଏହି ସମୟରେ ଧାନ କିଣା ସମୟରେ କଟନୀ ଚଟନୀ ସହ ଅନିୟମିତତାର ପ୍ରମାଣ ପାଇଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ସବୁଠାରୁ ବଡ଼ ଖବର। ବାରବାଟୀ ଦିନିକିଆ, ମହିଳାଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ଟିକେଟ କାଉଣ୍ଟର। ଫେବୃଆରୀ 9ରେ କମ୍ପିବ ବାରବାଟୀ, ମୁହାଁମୁହିଁ ହେବ ଭାରତ ଇଂଲଣ୍ଡ। ପ୍ରାୟ 5 ବର୍ଷ ପରେ କଟକ ବାରବାଟୀ ଷ୍ଟାଡିୟମକୁ ଫେରିଛି ଓଡିଆଇ ମ୍ୟାଚ୍।
ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ପାଇଁ ଉତ୍ସାହିତର ସହ ଚାହିଁ ରହିଛନ୍ତି ସବୁ କ୍ରିକେଟ ପ୍ରେମୀ। ଫେବୃଆରୀ 9ରେ ହେବାକୁ ଥିବା ଦିନିକିଆ ମୁକାବିଲା ପାଇଁ ଆଜିଠାରୁ ଆରମ୍ଭ ହେବ ଅଫଲାଇନ୍ ଟିକେଟ୍ ବିକ୍ରି। ତେବେ ଏଥିରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଟିକେଟ୍ କାଉଣ୍ଟର କରାଯାଇଛି। ତେବେ ଦ୍ୱିତୀୟ ଥର ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଏହିପରି ବ୍ୟବସ୍ଥା କରାଯାଇଛି। ଫେବୃଆରୀ 5 ମାନେ ଆଜି ଦିନ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେବ। କ୍ରିକେଟ ପ୍ରେମୀ କିଭଳି ସୁବିଧାରେ ଟିକେଟ୍ ପାଇବେ, ସେଥିପାଇଁ ଷ୍ଟାଡିୟମରେ ଥିବା କାଉଣ୍ଟରର ତିନିଟି କ୍ୟୁର ବ୍ୟବସ୍ଥା କରାଯାଇଛି। ମହିଳାଙ୍କ କାଉଣ୍ଟରରେ ବି ଏହି ବ୍ୟବସ୍ଥା କରାଯାଇଛି। ତେବେ ପୂର୍ବରୁ ଦିଆଯାଇଥିବା ସୂଚନା ଅନୁସାରେ ଜଣକୁ ଦୁଇଟି ହିଁ ଟିକେଟ୍ ମିଳିବ। ତେବେ ଏଥର କାଉଣ୍ଟରରେ ପ୍ରାୟ 12,000 ଟିକେଟ୍ ବିକ୍ରି ହେବ ବୋଲି ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। ଶାନ୍ତି ଶୃଙ୍ଖଳାର ସହ ଟିକେଟ୍ ବିକ୍ରି ପାଇଁ ବ୍ୟବସ୍ଥା କରାଯାଇଛି ଓ ଶାନ୍ତି ଶୃଙ୍ଖଳାର ସହ ଟିକେଟ୍ ବିକ୍ରି ପାଇଁ ବ୍ୟବସ୍ଥା କରାଯାଇଥିବା ଓସିଏ ପକ୍ଷରୁ କୁହାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ସବୁଠାରୁ ବଡ଼ ଖବର। 26 ବର୍ଷ ପରେ ଘରକୁ ଫେରିବେ ମୁଖ୍ୟମନ୍ତ୍ରୀ, ସଜେଇ ହେଉଛି ସିଏମ୍ଙ୍କ ନୂଆ ଘର। ରାଜଭବନ ମାର୍ଗରୁ ଗାନ୍ଧୀ ମାର୍ଗ ବଦଳିବ ମୁଖ୍ୟମନ୍ତ୍ରୀଙ୍କ ଠିକଣା। 26 ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ବାସଭବନକୁ ଫେରିବେ ମୋହନ ମାଝୀ। ଏଥିପାଇଁ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଶୁଭ ବେଳାକୁ ଅପେକ୍ଷା ରହିଛି। ରାଜଭବନ ମାର୍ଗରେ ସଜେଇ ହେଇଛି ବଙ୍ଗଳା। ଧଳା ରଙ୍ଗର ଏହି ଦୁଇ ମହଲାର କୋଠାର ପ୍ରବେଶ ପଥରୁ ଆରମ୍ଭ କରି ଘର ଭିତର ସାଜସଜ୍ଜା ଦେଖିଲେ ଘଡ଼ିଏ ଅଟକି ଯିବେ। ବିଲ୍ଡିଂ ବାହାରେ ଆକର୍ଷଣୀୟ ଲନ୍, ଆଉ ଏ ଲନ୍ର ଶୋଭାକୁ ବଢ଼ାଇ ଦେଉଛି ରଙ୍ଗ ବେରଙ୍ଗର ଫୁଲରେ ଭରପୁର ଥିବା ଏହି ବଗିଚା। ଆପଣ ଭାବୁଥିବେ, ରାଜଧାନୀର ଏଭଳି ଭବ୍ୟ ଅଟ୍ଟାଳିକା କାହା ପାଇଁ? 25 ବର୍ଷ ଧରି ଜରାଜୀର୍ଣ୍ଣ ହୋଇପଡ଼ିଥିଲା ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ। କାରଣ ନବୀନ ନିବାସ ସାଜିଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଠିକଣା। ଶେଷ ଥର ପାଇଁ ଏହି ବାସଭବନରେ ରହିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ। କିନ୍ତୁ ନବୀନ କ୍ଷମତାରୁ ଯିବା ପରେ ନୂଆ ମୁଖ୍ୟମନ୍ତ୍ରୀ ଏଠାରେ ରହିବେ ନା ନାହିଁ, ସେ ନେଇ ଚର୍ଚ୍ଚା ଜୋର ଧରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଗ୍ନିଶମ କର୍ମଚାରୀଙ୍କ ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ଉପକୃତ ହେବେ 6058 କର୍ମଚାରୀ। ଅଗ୍ନିଶମ କର୍ମଚାରୀଙ୍କ ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ବିଭିନ୍ନ ପରିସ୍ଥିତିରେ ଲୋକଙ୍କୁ ତ୍ୱରିତ ସେବା ଯୋଗାଉଥିବା ଅଗ୍ନିଶମ କର୍ମଚାରୀଙ୍କ କଲ୍ୟାଣ ପାଇଁ ଘରଭଡ଼ା ସହ ପ୍ରଦାନ କରିବେ ସେମାନଙ୍କ ଭତ୍ତା ବୃଦ୍ଧି। ଏହାଦ୍ୱାରା 6058 ଅଗ୍ନିଶମ କର୍ମଚାରୀଙ୍କ ଉପକୃତ ହେବେ ବୋଲି ଟ୍ୱିଟ୍ ଯୋଗେ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଦେଖନ୍ତୁ କାହାର ଭତ୍ତା କେତେ ହୋଇଛି। ଡାଏଟ୍ ଭତ୍ତା 900ରୁ 1400କୁ ବଢ଼ିଲା। ମୋଟର ସାଇକେଲ ଭତ୍ତା 300ରୁ 1050କୁ ବୃଦ୍ଧି। ମୋବାଇଲ ଟିଭି ଭତ୍ତା 1050ରୁ 300 ଟଙ୍କାକୁ ବୃଦ୍ଧି। ଏଥିସହ ରିକ୍ସ ଭତ୍ତା 400ରୁ 1000 ଟଙ୍କାକୁ ବଢ଼ିବାର ଯାହା ଖବର ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ସବୁଠାରୁ ବଡ଼ ଖବର। ଚିଟ୍ଫଣ୍ଡ କେଳେଙ୍କାରୀ ବିଭାଗୀୟ ତଦନ୍ତ ବନ୍ଦ ହେବାକୁ 5 ବର୍ଷ ପୂରିଛି। ରାଜ୍ୟରେ ଚିଟ୍ଫଣ୍ଡ କେଳେଙ୍କାରୀ କାୟ ବିସ୍ତାର କରିବା ଓ ଲକ୍ଷାଧିକ ଜମାକାରୀ କ୍ଷତିଗ୍ରସ୍ତ ନେବା ନେଇ ଜୋର ଧରିବା ପରେ ବିଭାଗୀୟ ତଦନ୍ତ ପାଇଁ 2013 ଜୁଲାଇ 9 ଜଣିଆ କମିଟି ସଂଗଠନ କରାଯାଇଥିଲା। କମିଶନଙ୍କ କାର୍ଯ୍ୟକାଳ ବିଭିନ୍ନ ସମୟରେ 3 ମାସ ବା 6 ମାସ ବୃଦ୍ଧି କରାଯାଇଥିଲା। ଶେଷ ଥର ପାଇଁ 2019 ଅଗଷ୍ଟ 4ରେ କମିଶନଙ୍କ କାର୍ଯ୍ୟକାଳ, ଅର୍ଥାତ୍ 2020 ଫେବୃଆରୀ 4ରୁ ଜଷ୍ଟିସ୍ ମଦନ ମୋହନ ଦାସ କମିଶନଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ସରକାର ଏହି ପ୍ରସଙ୍ଗରେ 5 ବର୍ଷ ହେଲା ଚୁପଚାପ ରହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବ ସରକାର ତଦନ୍ତ କମିଶନଙ୍କ କାର୍ଯ୍ୟକାଳ ବଢ଼ାଇଥିଲେ ନା ତଦନ୍ତ ବନ୍ଦ ସମ୍ପର୍କରେ ସ୍ଥିତି ସ୍ପଷ୍ଟ କରିଥିଲେ? ରାଜ୍ୟରେ ନୂଆ ସରକାର ଗଠନ ହେବା ପରେ ମଧ୍ୟ ତଦନ୍ତ କମିଶନ ପ୍ରସଙ୍ଗରେ ସ୍ଥିତି ଅସ୍ପଷ୍ଟ ରହିଛି। ତେବେ ନୂଆ ସରକାର ମଧ୍ୟ ତଦନ୍ତ କମିଶନ ରିପୋର୍ଟରେ ରହିଥିବା ପରାମର୍ଶ ଓ ତଥ୍ୟ ଆଧାରରେ କୌଣସି ପଦକ୍ଷେପ ନେଇନାହାନ୍ତି। ତଦନ୍ତ ରିପୋର୍ଟକୁ ସର୍ବାଜନୀନ କରାଗଲେ ଚିଟ୍ଫଣ୍ଡ କେଳେଙ୍କାରୀ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହା ସ୍ପଷ୍ଟ ହେବ ବୋଲି ଯାହା ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ସବୁଠାରୁ ବଡ଼ ଖବର। ସୁରଙ୍କ ଘର କଳି, ଦୁଇ ପୁଅଙ୍କ ମୁହଁ ଚାହୁଁନାହାନ୍ତି ସୁର। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ବରିଷ୍ଠ ରାଜନେତା ସୁରେଶ ରାଉତରାୟଙ୍କ ପାରିବାରିକ କଳି। ଦିନେ ଯେଉଁ ପୁଅଙ୍କ ମୁହଁରେ ପଡ଼ି କଂଗ୍ରେସରୁ ବିଦା ହୋଇଥିଲେ, ଆଜି ସେଇ ପୁଅଙ୍କ ମୁହଁ ଚାହୁଁନାହାନ୍ତି ସୁର। ଗତ କିଛି ଦିନ ଧରି ଦୁଇ ଭାଇଙ୍କ ମଧ୍ୟରେ ଲାଗିଥିବା କଳି ଗଣମାଧ୍ୟମର ଶିରୋନାମା ପାଲଟିଥିବା ବେଳେ ଏହାକୁ ନେଇ ବଡ଼ ବୟାନ ଦେଇଛନ୍ତି ବରିଷ୍ଠ ନେତା ସୁରେଶ ରାଉତରାୟ। ସୁର କହିଛନ୍ତି, ପୁଅଙ୍କ କଳି ପାଇଁ ତାଙ୍କ ରାଜନୀତିକ କ୍ୟାରିୟରରେ ଦାଗ ଲାଗିଛି। ଡାଇନିଂରେ ଏକାଠି ଡିନର କରୁଥିଲେ ବି କେହି କାହା ମୁହଁ ଚାହୁଁନାହାନ୍ତି। କିଛି ଦିନ ତଳେ ଦୁଇ ଭାଇଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିବା ନେଇ ଦେଖିବାକୁ ମିଳିଥିଲା। ପରୋକ୍ଷରେ ବଡ଼ ଭାଇ ସିଦ୍ଧାର୍ଥଙ୍କୁ ଟାର୍ଗେଟ କରିଥିଲେ ମନ୍ମଥ ରାଉତରାୟ। ସେ କହିଥିଲେ, ସୁରଙ୍କ ଘରେ ଜଣେ ବ୍ୟକ୍ତି ନବୀନ ଓ ପାଣ୍ଡିଆନଙ୍କୁ ଗାଳି କରୁଛନ୍ତି। ଦିନେ ଯିଏ ତାଙ୍କ ଦୁହିଁଙ୍କ ବାରମ୍ବାର ଦେଖା କରୁଥିଲେ, ଦେଖା କଲା ପରେ ସେ ଶେଷରେ ରିଜେକ୍ଟ ହୋଇଥିବାର ସୂଚନା ଯାହା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଯାହା ଖବର ସାମ୍ନାକୁ ଆସୁଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟାର ଧମକ ମିଳିଛି। ଏ ଧମକ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇ ପକ୍ଷରୁ ଦିଆଯାଇଛି।
ଗୋଟିଏ ଦିନ ପୂର୍ବରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ୍ସରେ ଏକ ପୋଷ୍ଟରେ ଆତଙ୍କବାଦୀଙ୍କୁ ଚେତାବନୀ ଦେଇଥିଲେ ଯେ ଆମେ ତୁମକୁ ଖୋଜି ପାଇବୁ। ଏହାପରେ ଆତଙ୍କବାଦୀ ସଂଗଠନ କହିଛି ଯେ ଆମକୁ ଶିକାର କରିବା ପାଇଁ ଆପଣ କିଏ? ତୁମକୁ ହତ୍ୟା କରିବା ପାଇଁ ଆମେ ଆସୁଛୁ। ସୋମବାର ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଅନେକ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କୁ ହତ୍ୟା କରାଯାଉଥିବା ବେଳେ ଆତଙ୍କବାଦୀ ସଂଗଠନ ପକ୍ଷରୁ ଏହି ଧମକ ଦିଆଯାଇଛି ଯେ ଏଥିରେ ଜଣେ କୁଖ୍ୟାତ ଆତଙ୍କବାଦୀ କମାଣ୍ଡର ମଧ୍ୟ ସାମିଲ ଥିଲେ, ଯେ ଆଇଏସ୍ଆଇଏସ୍ ପାଇଁ ଯୋଜନା ଜାରି ରଖିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଯାହା ଖବର ଏବେ ଏବେ ସାମ୍ନାକୁ ଆସୁଛି। ବଜେଟ୍ ପରେ ଲଗାତାର ଦ୍ୱିତୀୟ ଦିନ ପାଇଁ ସୁନା ମୂଲ୍ୟ ହ୍ରାସ ପାଇଛି। ଆଜି ବୁଧବାର 5 ଫେବୃଆରୀ ସୁନା ଶସ୍ତା ହୋଇଛି। ଆଜି 24 ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 400 ଟଙ୍କା ହ୍ରାସ ପାଇଛି। 10 ଗ୍ରାମ ସୁନାର ହାରାହାରି ମୂଲ୍ୟ ପ୍ରାୟ 84,100 ଟଙ୍କାରେ ବିକ୍ରି ହେଇଛି। ସରକାର ବଜେଟ୍ରେ ସୁନା ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରିନାହାନ୍ତି। ଏହା ନିବେଶକମାନଙ୍କୁ ନିଶ୍ଚିନ୍ତ ଭାବରେ ଆଶ୍ୱସ୍ତି ମିଳିଛି। କେଉଁଠି ନା କେଉଁଠି ସାଧାରଣ ଗ୍ରାହକମାନେ ମଧ୍ୟ ଏଥିରୁ ଲାଭ ପାଉଛନ୍ତି। ସୁନାର ମୂଲ୍ୟ ଏବେ ଏହାର ଶୀର୍ଷରୁ ହ୍ରାସ ପାଇବାରେ ଲାଗିଥିବାର ଯାହା ଖବର ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଯାହା ଖବର ସାମ୍ନାକୁ ଆସୁଛି। ଠେଙ୍ଗାମାଡ଼କୁ ଚ୍ୟାଲେଞ୍ଜ କଲେ ଯାତ୍ରା ଆଇଟମ୍ ଗାର୍ଲ ରାନୀ ପ୍ରିୟଦର୍ଶିନୀ। ବିଧାୟକ ବାବୁ ସିଂ ଚେତାବନୀ ପରେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ରାନୀ। ଯଦି ଖଣ୍ଡଗିରି କୁମ୍ଭମେଳାରେ ରେକର୍ଡ ଡ୍ୟାନ୍ସ ନ ହୁଏ କିନ୍ତୁ ମେଲୋଡି ହୁଏ ଓ ଡବଲ ମିନିଂ କମେଡି ହୁଏ, ତାହେଲେ ତାଙ୍କୁ କେହି ଅଟକାଇ ପାରିବେ ବୋଲି ସେ କହିଛନ୍ତି। ସେଇଠି ସେ ଠୁମକା ଲଗାଇବେ ବୋଲି କହିଛନ୍ତି। ଶାଢ଼ୀ ପିନ୍ଧି ଶିବ ତାଣ୍ଡବ ନାଚିବେ ବୋଲି ସେ କହିଛନ୍ତି ରାନୀ ପ୍ରିୟଦର୍ଶିନୀ। ଯଦି ରାଣୀକୁ ଠେଙ୍ଗା ପାହାର ବାଜିବ, ତାହେଲେ ସେଦିନ ସନ୍ନ୍ୟାସିନୀ ହୋଇଯିବ ବୋଲି ସେ କହିଛନ୍ତି। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବିରୁଦ୍ଧରେ ଠେଙ୍ଗା ଅଭିଯାନ ଆରମ୍ଭ କରି ଏକାମ୍ର ବିଧାୟକ ବାବୁ ସିଂ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କଲେ ଠେଙ୍ଗା ମାଡ଼ ହେବ। ଏ ଅଭିଯାନ ପାଇଁ ଗତକାଲି ଖଣ୍ଡଗିରିରେ ଠେଙ୍ଗା ପୂଜା ହୋଇଥିବାର ଯାହା ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ସବୁଠାରୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ମହିଳା ଥାନା ଅଧିକାରୀଙ୍କ ଠାରୁ ସୁନା ଚେନ୍ ଲୁଟ୍, ନିର୍ଦ୍ଧୁମ ଛେଚା ଖାଇଲେ ଚୋର। ଭିଡ଼ ଦେଖି ମହିଳା ଥାନା ଅଧିକାରୀଙ୍କ ବେକରୁ ସୁନା ଚେନ୍ ଚୋରି କରୁଥିବା ବେଳେ ଧରା ପଡ଼ିଲେ ଲୁଟେରା। ଗିରଫ ଲୁଟେରା ଇରାନୀ ଗ୍ୟାଙ୍ଗର ହୋଇଥିବାର ସୂଚନା ଦେଇଛନ୍ତି ପୋଲିସ। ଭଦ୍ରକ ସହକାରୀ କଚେରୀ ବଜାରରେ ମଙ୍ଗଳବାର ଏହି ଘଟଣା ଘଟିଛି। ଭଦ୍ରକ ଏସ୍ପି କାର୍ଯ୍ୟାଳୟରେ କାର୍ଯ୍ୟରତ ମହିଳା ଥାନା ଅଧିକାରୀଙ୍କ ନିକଟରୁ ଏହି ଲୁଟ୍ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଇଆଇସି ମୋନାଲିସା କର କଚେରୀ ବଜାରରେ କିଛି କିଣାବିକା କରୁଥିବା ବେଳେ ବାଇକ୍ରେ ଆସି ଦୁଇ ଜଣ ଅଜଣା ଯୁବକ ମଧ୍ୟରୁ ଜଣେ ମୋନାଲିସାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲା। ସୋନାଲିସା ଗୋଡ଼େଇ ଗୋଡ଼େଇ ଜଣେ ଯୁବକଙ୍କୁ କାବୁ କରିଥିବା ବେଳେ ବାଇକ୍ ଛାଡ଼ି ଅନ୍ୟ ଜଣେ ଯୁବକ ଫେରାର ହୋଇଯାଇଥିଲେ। ଏଥିସହ ସ୍ଥାନୀୟ ଲୋକେ ଲୁଟେରାଙ୍କୁ ଧରି ନିର୍ଦ୍ଧୁମ ମାଡ଼ ମାରିଥିବାର ଯାହା ଖବର ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଯାହା ଏବେ ଏବେ ଖବର ସାମ୍ନାକୁ ଆସୁଛି। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଭାରତର ରାଷ୍ଟ୍ରପତି ଭବନରେ ସାହାନାଇ ଶବ୍ଦ ପ୍ରତିଧ୍ୱନି ହେବାକୁ ଯାଉଛି। କାରଣ ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷାରେ ନିୟୋଜିତ ପିଏସ୍ ପୁନମ ଗୁପ୍ତା ଏବଂ ସିଆର୍ପିଏଫ୍ ଅଧିକାରୀ ଅଭିନବ ସିଂଙ୍କୁ ରାଇସିନା ହିଲ୍ସରେ ଥିବା ରାଷ୍ଟ୍ରପତି ଭବନରେ ବିବାହ କରିବାକୁ ଅନୁମତି ମିଳିସାରିଛି। ଦୁହେଁ ଏହି ମାସର ଭ୍ୟାଲେଣ୍ଟାଇନ୍ ସପ୍ତାହରେ ବିବାହ କରିବାକୁ ଯାଉଛନ୍ତି। ଏ ବିବାହ 12 ଫେବୃଆରୀ କିଛି ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ହେବାକୁ କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁଯାୟୀ, ରାଷ୍ଟ୍ରପତିଙ୍କ ସୁରକ୍ଷାରେ ନିୟୋଜିତ ପୁନମ ଗୁପ୍ତା ରାଷ୍ଟ୍ରପତି ଭବନରେ ବିବାହ କରିବା ପାଇଁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଅନୁମତି ମିଳିଲା ପରେ, ଅନୁମତି ପାଇବା ପରେ ରାଷ୍ଟ୍ରପତି ଭବନରେ ଏବେ ବିବାହ ପାଇଁ ପ୍ରସ୍ତୁତ ଆରମ୍ଭ ହୋଇସାରିଛି। ପୁନମ ଏଠାରେ ତାଙ୍କ ବନ୍ଧୁ ଅବିନାଶଙ୍କ ସହ ବିବାହ କରିବେ ବୋଲି ଯାହା ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ସବୁଠାରୁ ବଡ଼ ଖବର। ଆରମ୍ଭ ହେଲା ବେଆଇନ ଭାରତୀୟଙ୍କୁ ଆମେରିକାରୁ ତଡ଼ିବା ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ 205 ଜଣ ଭାରତୀୟଙ୍କୁ ଆମେରିକାରୁ ତଡ଼ାଯାଇଛି। ସ୍ୱତନ୍ତ୍ର ସାମରିକ ବିମାନରେ ସେମାନଙ୍କୁ ଭାରତ ପଠାଯାଇଛି। ଟେକ୍ସାସରୁ ଆମେରିକା ସେନାର ସି-7 ଏୟାରକ୍ରାଫ୍ଟରେ ଏହି ଲୋକମାନଙ୍କୁ ଭାରତ ପଠାଇ ଦେଇଛନ୍ତି ଟ୍ରମ୍ପ ପ୍ରଶାସନ। ସମସ୍ତ ନାଗରିକତା ଏବଂ ପରିଚୟ ଯାଞ୍ଚ ନିଶ୍ଚିନ୍ତ ହେବା ପରେ ସ୍ୱଦେଶ ଫେରାଇଛନ୍ତି 205 ଜଣ ଭାରତୀୟ। ବିନା କାଗଜପତ୍ରରେ ବେଆଇନ ଭାବେ ଏମାନେ ଆମେରିକାରେ ପଶିଥିଲେ, ସେଠାରେ ରହିଥିଲେ, କିନ୍ତୁ ଏବେ ସେମାନଙ୍କୁ ଆମେରିକାରୁ ତଡ଼ି ଦିଆଯାଉଛି। ରାଷ୍ଟ୍ରପତି ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଆମେରିକାରେ ବେଆଇନ ଭାବେ ରହୁଥିବା ଅନ୍ୟ ଦେଶର ନାଗରିକଙ୍କୁ ଖୋଜି ଖୋଜି ଏବେ ତଡ଼ାଯାଉଥିବାର ଯାହା ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଏବେ ଆସିଲା ଯାହା ବଡ଼ ଖବର। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ଭାରତୀୟ ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କୁ ସ୍ଥାନ ମିଳିଛି। ଏନେଇ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି ଯେ ଫେବୃଆରୀ 6 ତାରିଖରୁ ଭାରତ ଓ ଇଂଲଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ନାଗପୁର ବିଦର୍ଭ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ରୋହିତ ଶର୍ମାଙ୍କ ନେତୃତ୍ୱାବଧାନ ଦଳରେ ବରୁଣ ଚକ୍ରବର୍ତ୍ତୀ ପ୍ରଶିକ୍ଷଣ ନେଉଥିବାର ଯାହା ଖବର ସାମ୍ନାକୁ ଆସିଛି। ଏହାପରେ କିଛି ସମୟ ପରେ ଫେବୃଆରୀ 4 ବିସିସିଆଇ ଟିମ୍ ବରୁଣଙ୍କ ସାମିଲ ନେଇ ଘୋଷଣା କରିଥିବାର ଯାହା ଖବର ସାମ୍ନାକୁ ଆସିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ସବୁଠାରୁ ବଡ଼ ଖବର। କଣ୍ଟାବାଞ୍ଜି ଷ୍ଟେସନରେ ରେଳ ୱାଗନରୁ ବୋମା ଜବତ ଘଟଣା। ନିଲମ୍ବିତ ହେଲେ ଦୁଇ ବଡ଼ମାଳ ଗୋଳବାରୁଦର କାରଖାନା ଦୁଇ କର୍ମଚାରୀ ସୁଶାନ୍ତ ପାଣିଗ୍ରାହୀ ଓ ବୁଧ ବେହେରା।
ଗୋଳାବାରୁଦ କାରଖାନା ମୁଖ୍ୟ ପ୍ରବନ୍ଧକ ନିଲମ୍ବିତ କରିଛନ୍ତି। ଉଭୟ ଷ୍ଟୋରରୁମ୍ ଦାୟିତ୍ୱରେ ରହିଥିଲେ। ସୂଚନା ଥାଉ କି, ମଙ୍ଗଳବାର ସକାଳେ ଜିଲ୍ଲା କଣ୍ଟାବାଜି ଷ୍ଟେସନର ଏକ ରେଳ ୱାଗନରୁ 12ଟି ଅଫୁଟା ବୋମା ଜବତ ହୋଇଥିଲା। ବୋମା ଏହା କେଉଁଠୁ ଆସିଲା ଏବଂ କାହାର, ସେ ନେଇ ତଦନ୍ତ କରିଥିଲା ରେଳ ବିଭାଗ। ତଦନ୍ତ ପରେ ଏହା ସଇଁତଳା ବଡ଼ମାଲ ଗୋଳାବାରୁଦଖାନାର ବୋଲି ବୋମା ବୋଲି ଜଣାପଡ଼ିଥିଲା। ପରେ ବୋମାଗୁଡ଼ିକୁ ସମ୍ପୃକ୍ତ କାରଖାନାକୁ ଫେରାଇ ଦିଆଯାଇଥିବାର ଯାହା ଘଟଣା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଯାହା ଖବର ଏବେ ସାମ୍ନାକୁ ଆସୁଛି। ଗୁଜୁରାଟର ସୁରଟରେ ବିବାହ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଯାହାକି ଆସିଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ଏକ ଫିଲ୍ମ ଭଳି ସଭିଙ୍କୁ ଅନୁଭବ ହୋଇଛି। ରାହୁଲ ଓ ଅଞ୍ଜଳିଙ୍କ ବିବାହ ଭାଙ୍ଗିବା ଶେଷ ପର୍ଯ୍ୟାୟରେ ଥିଲା। ଏହାର କାରଣ ବିବାହ ଭୋଜି ଠିକ୍ ବ୍ୟବସ୍ଥା ହୋଇନଥିବାରୁ। ଏହାପରେ ପୁଲିସ ଥାନାର ଉଭୟଙ୍କ ବାହାଘର କରିଥିଲେ। ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣା କ'ଣ ହୋଇଥିଲା। ମିଳିଥିଲା ସୂଚନା ଅନୁଯାୟୀ, ବିହାରରେ ଜଣେ ବାସିନ୍ଦା ରାହୁଲ ଓ ଅଞ୍ଜଳିଙ୍କ ବିବାହ ସୁରଟର ଲକ୍ଷ୍ମୀ ହଲରେ ହେଉଥିଲା। ଠିକ୍ଠାକ୍ ସବୁକିଛି ଚାଲିଥିଲା। ମାତ୍ର ସମ୍ପର୍କୀୟଙ୍କ ନିକଟରେ ଖାଦ୍ୟ ପରୀକ୍ଷା ଯିବା ମାତ୍ରେ ବରପକ୍ଷ ଖାଦ୍ୟ ନିଅଣ୍ଟ ହେବାରୁ ରାଗି ଯାଇଥିଲେ। ଛୋଟ କଥାକୁ କେନ୍ଦ୍ର କରି ବରପକ୍ଷ ଏହାକୁ ନେଇ ତୀବ୍ର ଅସନ୍ତୁଷ୍ଟ ସୃଷ୍ଟି କରିଥିଲେ। ଏହାପରେ ବିବାହ ଭାଙ୍ଗି ଯାଇଥିଲା। ଏହାପରେ ପୋଲିସ ସେଠାରେ ଥାନାରେ ପହଞ୍ଚି ଉଭୟଙ୍କ ବାହାଘର କରିଥିବାର ଯାହା ଖବର ଏବେ ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଯାହା ଖବର ସାମ୍ନାକୁ ଆସୁଛି। ମାଟ୍ରିକ ବାର୍ଷିକ ପରୀକ୍ଷା ପାଖେଇ ଆସୁଥିବା ବେଳେ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କର ଚିନ୍ତା ବଢ଼ିଯାଇଛି। ପିଲାମାନେ ଯୁବକାଳୀନ ଭିତ୍ତିରେ କୋର୍ସରୁ ପୁରା କରିବାରେ ଲାଗି ପଡ଼ିଛନ୍ତି। ପିଲାମାନେ କେମିତି ଭଲ ନମ୍ବର ରଖିବେ, ସେଥିପାଇଁ ଅଭିଭାବକମାନେ ଚିନ୍ତା କରୁଛନ୍ତି। ସେହିପରି ଶିକ୍ଷକମାନେ ଚାହୁଁଛନ୍ତି ତାଙ୍କର ସ୍କୁଲ ଭଲ ରେଜଲ୍ଟ ଆଣୁ। ତେବେ କନ୍ଧମାଳ ଜିଲ୍ଲା ଘୁମୁସର ଉଦୟଗିରି ସ୍ଥିତ ଅଧିକାରୀ ହୱାକ ବିଦ୍ୟାଳୟ ନିଆରା ପଦକ୍ଷେପ ନେଇଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ଛାତ୍ର ଓ ଶିକ୍ଷକ ଶିକ୍ଷୟିତ୍ରୀ ଜୋରଦାର ପ୍ରସ୍ତୁତ ଚାଲିଥିବାର ଯାହା ଖବର ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଯାହା ଖବର ସାମ୍ନାକୁ ଆସୁଛି। ବିବାହ ମଣ୍ଡପରୁ ଲୁଟ୍ କରୁଥିବା ବେଳେ ଲୁଟେରା ହେଲା ଗିରଫ। ଭୁବନେଶ୍ୱର ପରେ ପୁରୀରେ ବି ଲୁଟ୍ ଉଦ୍ୟମ ବେଳେ ଧରାପଡ଼ିଛି ଲୁଟେରା। ଲୁଟେରା ଜଣକ ମଧ୍ୟପ୍ରଦେଶ ରାଜଗଡ଼ ଅଞ୍ଚଳର ରିତେଶ ସିସୋଦିଆ। ବଳିଆପଣ୍ଡା ଥାନା ପୁଲିସ ତାଙ୍କୁ ଗିରଫ କରିଛି। ବଳିଆପଣ୍ଡା ଥାନା ଅଞ୍ଚଳରେ ଏକ ତାରକା ହୋଟେଲରେ ବିବାହ ଉତ୍ସବ ଚାଲିଥିବା ବେଳେ ଅତିଥି ବେଶରେ ଲୁଟେରା ପ୍ରବେଶ କରିଥିଲା। ସମସ୍ତେ ନାଚ ଗୀତରେ ମସଗୁଲ ଥିବାବେଳେ ସୁଯୋଗ ଦେଖି ଏକ ଟ୍ରଲି ବ୍ୟାଗ୍ ଧରି ଚମ୍ପଟ ମାରିଥିଲା। ହେଲେ ତାକୁ ଅଟକାଇଥିଲା ସିକ୍ୟୁରିଟି ଗାର୍ଡ। କୌଣସି ସନ୍ତୋଷଜନକ ଉତ୍ତର ପାଇନଥିବାରୁ ତାକୁ ଥାନାରେ ଜିମା ଦେଇ ଦେଇଥିଲେ। ବଳିଆପଣ୍ଡା ଥାନା ପୁଲିସ ମାମଲା ରୁଜୁ କରି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଯାହା ଖବର ସାମ୍ନାକୁ ଆସୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ଯଦି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଥାଏ, ନିଶ୍ଚିତ ରୂପେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏଥିସହିତ ଆମ ଚ୍ୟାନେଲ ସହିତ ଯୋଡ଼ି ହେବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।